ଶେଷ ହୋଇଛି ମିଡିଆ ମହାକୁମ୍ଭର ଷଷ୍ଠ ସଂସ୍କରଣ। ଅନ୍ତିମ ଦିନ ଆଲୋଚନା ଚକ୍ରରେ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ମହାକୁମ୍ଭରେ ଯୋଗ ଦେଇଥିବା ଅତିଥି ଛାତ୍ରଛାତ୍ରୀଙ୍କୁ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟ ଉପରେ ଅବଗତ କରାଇଥିଲେ। ଏହି ଅବସରରେ ରାଜ୍ୟ ବାହାରୁ ଆସିଥିବା ପ୍ରଫେସର, ଶିକ୍ଷାବିତ୍ମାନେ ଗଣମାଧ୍ୟମ ଓ ସଂସ୍କୃତିକୁ ନେଇ ସେମାନଙ୍କର ମତ ରଖିଥିଲେ। ଆଲୋଚନା ଚକ୍ର ନିହାତି ଭାବରେ ଫଳପ୍ରଦ ହେବ ବୋଲି କହିଛନ୍ତି ସାଂସଦ ସସ୍ମିତ ପାତ୍ର। ମହାକୁମ୍ଭରେ 80ରୁ ଅଧିକ ଗବେଷଣାତ୍ମକ ସନ୍ଦର୍ଭ ପାଠ କରାଯାଇଥିଲା। 100ରୁ ଅଧିକ ବିଶ୍ୱବିଦ୍ୟାଳୟର ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ। କେବଳ ଭାରତ ନୁହେଁ, ବାଂଲାଦେଶ, ନେପାଳ ଏବଂ ଶ୍ରୀଲଙ୍କାର ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିଲେ। ଶେଷ ଦିନରେ ଶିକ୍ଷାନୁଷ୍ଠାନ ଏବଂ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ଏକ ସୁନ୍ଦର ବିଷୟ ଯେ ଓଡ଼ିଶାର ଆମର ଛାତ୍ରଛାତ୍ରୀମାନେ ଯେଉଁ ପ୍ରକାର ଭାବରେ ତାଙ୍କ ପ୍ରତିଭାକୁ ପ୍ରତିପାଦିତ କରିବାର ଏହା ଏକ ସୁଯୋଗ ଦେଇଛି। ଆଗାମୀ ଦିନମାନଙ୍କରେ ମିଡ଼ିଆ, କଲଚର ଏବଂ ଟୁରିଜମକୁ ନେଇକରି ଯେଉଁ ପ୍ରକାର ଭାବରେ ଆଗେଉଛି ଆଜିର ସମାଜ, ସେଟାକୁ ଆହୁରି କେମିତି ଶକ୍ତିଶାଳୀ କରାଯାଇପାରିବ, ସେଇ ବିଷୟରେ ଚିନ୍ତାଧାରା କରାଯାଇଥିଲା। ଏକ ସ୍ୱାଗତଯୋଗ୍ୟ ବିଷୟ। ମୁଁ ଆଶା କରୁଛି ଏ ପ୍ରକାର ବିଷୟଗୁଡ଼ିକ ଆଗାମୀ ଦିନମାନଙ୍କରେ ଆହୁରି ହେବ ଏବଂ ଆମ ଛାତ୍ରଛାତ୍ରୀମାନେ ଆହୁରି ବଳିଷ୍ଠ ହେବେ।
The hallmark of the National Media 7 6 conference has been the large number of youngsters, media scholars who presented their papers in the parallel sessions. And the six themes were intersecting. They dealt with humanism, they dealt with religion, they dealt with media, media ethics, rules and regulation.
ଏଥିରେ ଆଟ୍ରାକ୍ସନ୍ ହେଉଛି ଯେଉଁ ଆମର ବଡ଼ିଂ ୟଙ୍ଗ ଟ୍ୟାଲେଣ୍ଟସ୍, ସେଇ ବଡ଼ିଂ ୟଙ୍ଗ ଟ୍ୟାଲେଣ୍ଟସ୍ ମାନେ ଆସୁଛନ୍ତି ଏବଂ ସେ ଏଠି ସୁଯୋଗ ପାଉଛନ୍ତି ତାଙ୍କର ରିସର୍ଚ୍ଚକୁ ଏକ୍ଜିବିଟ୍ କରିବା ପାଇଁକିନି। ତେଣୁ ଏହାର ସଫଳତା ସେଇମାନଙ୍କର ସହଯୋଗ ଏବଂ ସମର୍ଥନରେ ଏହାର ସଫଳ ହେଇଛି। ତେଣୁ ଆମେ ସମସ୍ତଙ୍କୁ ଏବଂ ଅର୍ଗାନାଇଜିଂ କମିଟି ତରଫରୁ ଆମେ ସମସ୍ତଙ୍କୁ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଦେଉଛୁ।